ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଆଳୁର କଷା ବନେଇକିରି ଦେଖେଇବି। ବହୁତ କମ୍ ସମୟରେ ଆଳୁ ଫୁଲକୋବିର କଷା ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ବଡ଼ ଫୁଲକୋବି ମୁଁ କାଟିକି ରଖିଛି। ଭଲ ଭାବରେ ତାକୁ ହଳଦୀ ଆଉ ଲୁଣରେ ଭଲ ଭାବରେ ପାଣିରେ ଧୋଇକିରି ତାକୁ କାଟିକି ରଖିଛି। ହଳଦୀ ପାଣିରେ ଧୋଇଦେବେ, କାହିଁକିନା ପୋକ ଫୁଲକୋବିରେ ପ୍ରାୟ ଥାଏ। ଆଉ ଆଳୁ ବି ଏମିତି ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କାଟିଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି। ଆମେ କ'ଣ କରିବା, ସେ ଫୁଲକୋବି ଆଳୁ ଆମେ ଫ୍ରାଏ କରି କରି ବାହାର କରିଦେବା। ବେଶୀ ଛାଣିବାନି, ତେଲ ଏମିତି 3-4 ଚାମଚ ଦେଇକରି ଆମେ ସବୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଆଳୁ ପକାଇଲି। ଆଳୁ ଏବେ ଗୋଲ୍ଡେନ୍ କଲର୍ ହେଲା ଯାଇ ଆମେ ଟିକେ ଏବେ ଫ୍ରାଏ କରିକିରି ବାହାର କରିବା। ବେଶୀ ଛାଣିବାନି, କାହିଁକିନା ବେଶୀ ଛାଣିଲେ ଅଏଲ୍ ଆମ ଦେହ ପାଇଁ ଭଲ ନାହିଁ। ସେଥିପାଇଁ ମୁଁ ଏବେ ଫ୍ରାଏ କରି କରି ହିଁ ବାହାର କରିବି। ଦେଖନ୍ତୁ, ଆଳୁ ବି ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବାହାର କରିଦେବା ଆଳୁ। ଆମେ ସେ ପ୍ୟାନ୍ରେ ହିଁ ଫୁଲକୋବି ହିଁ ସବୁ ଏବେ ଫ୍ରାଏ କରିଦେବା। ବହୁତ କମ୍ ସମୟରେ ବହୁତ ବଢ଼ିଆ ଲାଗିବ ଫୁଲକୋବି ଆଳୁ। ଦେଖନ୍ତୁ, ଫୁଲକୋବି ହେଲେ ମୋର ଟିକେ ଲାଲ ହେଇ ଆସିଲାଣି। ଫୁଲକୋବି ଏମିତି ଫ୍ରାଏ କରି କରି ବାହାର କରିଦେବା। ଏବେ ଥଣ୍ଡା ଦିନ ଆସିଲାଣି, ଏଭେଲେବୁଲ୍ ଫୁଲକୋବି ବହୁତ ଭଲ ଆସିବ। ଏମିତି ହିଁ କରିବେ, କମ୍ ସମୟରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଫୁଲକୋବି ବି ମୁଁ ଏମିତି ବାହାର କରିଦେଲି ସବୁ। ଏ ଫୁଲକୋବି ହିଁ ମୋର ହେଇଗଲା, ସେଇଟା ବି ବାହାର କରିଦେଲି। ଦେଖନ୍ତୁ, ଆଉ ଗୋଟେ ସେ ପ୍ୟାନ୍ରେ ହିଁ ମୁଁ 2 ଚାମଚ ଏବେ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ଜିରା ପକାଇବି। ଦେଖନ୍ତୁ, ଗୋଟେ ଚାମଚ ମୁଁ ଜିରା ଦେଲି ଛୋଟ ଚାମଚରେ। ଜିରା ଫୁଟିଲା ପରେ ଆପଣମାନଙ୍କୁ ଦେଖାଉଛି ପିଆଜ, ରସୁଣ, କଞ୍ଚା ଲଙ୍କା ସେଇଟା ପକାଇଦେଲି। ତାପରେ ଯେଉଁ ଅଦା ଟମାଟୋ ସେଇଟା ବି ଦେଇଦେବା। ଆମେ ଏସବୁ ଫ୍ରାଏ କରିଦେବା। ଏଟାକୁ ଆମେ ଦେଖନ୍ତୁ, ଏଇଟା ବି ଆମର ଫ୍ରାଏ ଭଲ ଭାବରେ ହେଇଗଲା। ଏଟାକୁ ଆମେ ବାହାର କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇଟାକୁ ପେଷ୍ଟ ବନେଇବା, କାହିଁକିନା ଏଇଟା ପେଷ୍ଟ ବନେଇଲେ ଆମର ଶୀଘ୍ର ବି ଏତେ କଷିବାର କିଛି ଦରକାର ନାହିଁ କି କଞ୍ଚା ସ୍ମେଲ୍ ହେବନି, ବହୁତ ଟେଷ୍ଟ ଲାଗିବ। ଏମିତି ହିଁ ଆପଣ କରିବେ। ଦେଖନ୍ତୁ, ମୁଁ ଏ ଯେଉଁ ଫ୍ରାଏ କଲି ଏତିକି ମୁଁ ପେଷ୍ଟ ବନେଇବି। ଦେଖନ୍ତୁ, ମୋର ପେଷ୍ଟ ହେଇଗଲା। କାହିଁକିନା ଏମିତି କଲେ ଆମର ମସଲାର କଞ୍ଚା ସ୍ମେଲ୍ ହେବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେ ପ୍ୟାନ୍ରେ ହିଁ ମୁଁ ଏବେ 3 ଚାମଚ ତେଲ ଦେଲି। ତାପରେ ଆମେ କଷା ବନେଇବା ଷ୍ଟାର୍ଟ କରିଦେବା। ତେଲ ଗରମ ହେଇସାରିଲା ପରେ ମୁଁ 1 ଚାମଚ ଜିରା ଦେଲି। ଦେଖନ୍ତୁ, ଜିରା ମୋର ଫୁଟଣ ହେଇଗଲା, ଫୁଟିଗଲାଣି। ଆଉ ପିଆଜ ଗୋଟେ ମୁଁ କାଟିକି ରଖିଛି, ପିଆଜ ବି ଦେଇଦେବି।
ପିଆଜ ପୁରା ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି, ଏମିତି ହିଁ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେଲି। ତେଲରେ ଦେଲେ ଆମର କଲର୍ ଭଲ ଆସିବ, ସେଥିପାଇଁ ମୁଁ ତେଲରେ ହିଁ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଲେଖାଏଁ ଦେଇଦେଲି। ଭଲ କଲର୍ ଆସିବ, ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଗଲାଣି। ଆମେ ଏବେ ମସଲା ପକାଇଦେବା। ସେ ମସଲା ଯେଉଁ ପେଷ୍ଟ ବନେଇ ରଖିଥିଲି, ତାକୁ ଭଲ ଭାବରେ ଆମେ କ'ଣ କରିବା, 10 ମିନିଟ୍ କଷିବା ଭଲ ଭାବରେ। କିଛି ବି କଞ୍ଚାର ସ୍ମେଲ୍ ହେବନି ଆମର ଏ ମସଲା ଦେଲେ। ଭାଜିକିରି ଟିକେ ଦେଇଦେବେ ନା, କଞ୍ଚା ସ୍ମେଲ୍ ବିଲକୁଲ ବଢ଼ିଆ ଲାଗିବ। ଆମେ 10 ମିନିଟ୍ ଏବେ କଷିବା। ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ଆସିକିରି କଷା ହେଲାଣି। ମସଲା ଭଲ ଭାବରେ ଆମର କଷିଗଲାଣି। ସବୁ ତ ଆମର ମସଲା ପଡ଼ିଯାଇଛି ସେଥିରେ। ଆମର ଏବେ ଆଳୁ ପକାଇଦେବା। ଭଲରେ ଆଳୁ ସହିତ ଆଳୁ ଆଉ ମସଲାଟାକୁ ଭଲ ଭାବରେ ଆମେ ମିଶାଇଦେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ମିଶାଇଦେବା। ତାପରେ ଆମେ ଏବେ ଫୁଲକୋବି ସବୁ ପକାଇଦେବା। ଆଉ ଫୁଲକୋବି ଆଳୁ ପକାଇ ସାରିଲା ପରେ ଆମେ କ'ଣ କରିବା, 3-4 ମିନିଟ୍ ଆମେ ଭଲ ଭାବରେ ବସେଇବା, କଷିବା। ପାଣି ଦେଇକିରି ଆମେ ସିଝିବା ପାଇଁ ଛାଡ଼ିଦେବା। 1.5 କପ୍ ପାଣି ଦେଲି ମୁଁ। 3-4 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ପାଣି ଦେଇକିରି ଗୋଳେଇକିରି ମିକ୍ସ କରିଦେବା। କଭର ଘୋଡ଼େଇ ଦେବା। ଦେଖନ୍ତୁ, 3-4 ମିନିଟ୍ ମୋର ହେଇଗଲାଣି। କେତେ ବଢ଼ିଆ ଆମର ବି ହେଇଗଲାଣି ଆମର ଫୁଲକୋବି ଆଳୁ କଷା। ବହୁତ କମ୍ ସମୟରେ ହେଇଯିବ। ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ଫୁଲକୋବି ଆଳୁ କଷା ହେଇଗଲା। ତାପରେ ମୁଁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକିରି ଭଲ ଭାବରେ ମିଶାଇଦେବା। ଆପଣଙ୍କୁ ମୁଁ ବାଢ଼ିକିରି ଦେଖେଇବି। କଭର ଘୋଡ଼େଇ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଆମର ଫୁଲକୋବି ଆଳୁ କଷା ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରିବେ, ଲାଇକ୍ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ। ଆପଣ ପୁରୀ, ପରଟା, ରୁଟି ସହିତ ବି ଖାଇପାରିବେ। ବହୁତ କମ୍ ସମୟରେ କେତେ ବଢ଼ିଆ ଆମର ଫୁଲକୋବି ଆଳୁ କଷା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ, ମୁଁ ଆଜି ପୁରୀ ବନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଏମି ହେଇଛି। ଆପଣମାନେ ପିକନିକ୍ରେ କି ଭୋଜିରେ ଏମିତି ଟ୍ରାଏ କରିପାରିବେ। Thank you.